କେନିଆର ପଶ୍ଚିମ ରିଫ୍ଟ ଭ୍ୟାଲି ଅଞ୍ଚଳରେ ଏକ ବଡ଼ ଭୂସ୍ଖଳନ ତାଣ୍ଡବ ରଚିଛି। ସେହି ଅଘଟଣରେ ଅତି କମ୍ରେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ନିଖୋଜ ହୋଇଛନ୍ତି। ଏ ଅଞ୍ଚଳରେ କିଛି ଦିନ ଧରି ପ୍ରବଳ ବର୍ଷା ହେଉଛି। ଶନିବାର ପଶ୍ଚିମ କେନିଆର ଏଲଗେଓ ମାରାକ୍ୱେଟ୍ କାଉଣ୍ଟିର ଚେସୋଙ୍ଗ ପର୍ବତୀୟ ଅଞ୍ଚଳରେ ଏକ ଭୂସ୍ଖଳନ ଘଟି ହଜାରରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ବହୁ କ୍ଷୟକ୍ଷତି ହୋଇଛି। ସରକାର 30 ଜଣ ଗୁରୁତର ଆହତଙ୍କୁ ଏଲ୍ଡୋରେଟ୍ ସହରର ଏକ ହସ୍ପିଟାଲକୁ ପଠାଇଛନ୍ତି। ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ସେ ଏକ ଜୋରଦାର ଶବ୍ଦ ଶୁଣି ତୁରନ୍ତ ତାଙ୍କ ପିଲାମାନଙ୍କ ସହିତ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶନିବାର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ବିପର୍ଯ୍ୟୟ ସଂସ୍ଥାଗୁଡ଼ିକ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି କରିଥିଲେ। ପୂର୍ବରୁ ଏପରି ଭୂସ୍ଖଳନ ଘଟିଛି। ଚେସୋଚୋଙ୍ଗ ପର୍ବତୀୟ ଅଞ୍ଚଳରେ ଭୂସ୍ଖଳନ ସାଧାରଣ, ଯେଉଁଠାରେ 2010 ଏବଂ 2012ରେ ପୃଥକ ପୃଥକ ଘଟଣାରେ ବହୁ ଲୋକ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ 2020ରେ ପ୍ରବଳ ବନ୍ୟା ଏକ ସପିଂ ସେଣ୍ଟର ଭସାଇ ଦେଇଥିଲା। ଗୃହମନ୍ତ୍ରୀ କହିଛନ୍ତି ଯେ ସରକାର ପ୍ରଭାବିତ ଲୋକଙ୍କ ପାଇଁ ବିକଳ୍ପ ବାସସ୍ଥାନ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।